ବାଙ୍କିରେ ବାଙ୍କି ବିଧାୟକଙ୍କୁ ଜୋରଦାର ବିରୋଧ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ କଳା ପତାକା ଦେଖାଇଲେ। କଳା ପତାକା ସହିତ ବିରୋଧ ପ୍ରଦର୍ଶନ କଲେ ବିଜେପି କର୍ମୀ। ଭଗିପୁର ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଉଦ୍ଘାଟନ କରିବାକୁ ଯାଇଥିବା ସମୟରେ ବିରୋଧ ହେଇଥିଲା ଏହି ବିରୋଧ। ତେବେ ଏହାକୁ ନେଇ ବିଧାୟକଙ୍କ ସମର୍ଥକ ଓ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ବାଙ୍କିରୁ ଏ ଖବର ସାମ୍ନାକୁ ଆସୁଛି ଯେ ବାଙ୍କି ବିଧାୟକଙ୍କୁ ବର୍ତ୍ତମାନ କଳା ପତାକା ଦେଖାଯାଇଛି, ବିରୋଧ କରାଯାଇଛି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ କଳା ପତାକା ଦେଖାଯିବା ସହିତ ବିରୋଧ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ। ଭଗିପୁର ନୂତନ ରାଜସ୍ୱ ନିରୀକ୍ଷକର ଯେଉଁ କାର୍ଯ୍ୟାଳୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ଯାଇଥିଲେ ଦେବୀରଞ୍ଜନ ତ୍ରିପାଠୀ। ଆଉ ଏହି ସମୟରେ ହିଁ ବିଜେପି ପକ୍ଷରୁ ବିରୋଧ କରାଯାଇଥିଲା। ଅର୍ଥାତ୍ ଯେଉଁ ବିଜେପିର ଯେଉଁ ଅଛନ୍ତି ସମର୍ଥକ, ବିଜେପି କର୍ମୀ, ଏମାନଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଯେ କେମିତି ବିଧାୟକ କାର୍ଯ୍ୟକ୍ରମକୁ ଯିବା ବେଳକୁ ବର୍ତ୍ତମାନ ବିଜେପି କର୍ମୀଙ୍କ ପକ୍ଷରୁ କଳା ପତାକା ଦେଖାଯିବା ସହିତ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଗଲେଣି ଆମ ଆଠଗଡ଼ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ବର୍ତ୍ତମାନ ବାଙ୍କି ବିଧାୟକଙ୍କୁ ଜୋରଦାର ବିରୋଧ କରାଯାଇଛି, ସେ ବି ବିଜେପି ପକ୍ଷରୁ। ଇଏ ବିରୋଧ କାହିଁକି ହେଉଛି? ଯୋଉ କାର୍ଯ୍ୟକ୍ରମକୁ ଯାଉଥିଲେ ସେ କାର୍ଯ୍ୟକ୍ରମକୁ ନେଇ ବିରୋଧ ହେଇଛି ନା ଏ ଯୋଉ କ୍ରସ୍ ଭୋଟିଂ ପରେ ଯୋଉ ବାଙ୍କି ବିଧାୟକଙ୍କୁ ନେଇକି ଯୋଉ ଚାଲିଛି କଥାବାର୍ତ୍ତା ରାଜନୀତି, ତାକୁ ନେଇ ବିରୋଧ ହେଉଛି?
ଦେଖନ୍ତୁ, ନିହାତି ଭାବରେ କହିବା ବାଙ୍କି ବିଧାୟକ ଅଜୟୀ ଦେବୀ ରଞ୍ଜନ ତ୍ରିପାଠୀ ତାଙ୍କର ବାଙ୍କି ଅଞ୍ଚଳରେ ବିଶେଷ କରି ଗୋଟେ ବଡ ଭାବରେ ଲୋକପ୍ରିୟତା ରହିଛି। କାରଣ ପୂର୍ବରୁ ତାଙ୍କ ବାପା ବି ମଧ୍ୟ ବିଧାୟକ ରହିଥିଲେ। ଯେତେବେଳେ ରାଜ୍ୟସଭା ଭୋଟିଂ ହେଲା, କ୍ରସ୍ ଭୋଟିଂ କଲେ, ଯାହାକି ବିଜେପି ସପକ୍ଷରେ ଭୋଟଟି ଦେଲେ। ଭୋଟ ଦେବା ପରେ କେଉଁଠି ନା କେଉଁଠି ବାଙ୍କି ଅଞ୍ଚଳରେ ଏକ ପ୍ରକାର ଗୁଞ୍ଜରଣ ସୃଷ୍ଟି ହେଉଥିଲା। ଯେହେତୁ ବାଙ୍କି ବିଧାୟକ ବିଜେଡିରୁ ସସ୍ପେଣ୍ଡ ହୋଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେ ଯେହେତୁ ବିଜେପିକୁ ଭୋଟ ଦେଇଛନ୍ତି, ବିଜେପି ଦଳକୁ ଯିବେନି ତ? ବିଜେପି ଦଳକୁ ଯଦି ଯିବେ, ଯେ ବିଜେପି ଦଳର ଯେ ବିଧାୟକ ପ୍ରାର୍ଥୀ ରହିଥିଲେ ତୁଷାରକାନ୍ତ ଚକ୍ରବର୍ତ୍ତୀ, ତାଙ୍କର ରାଜନୈତିକ ଭବିଷ୍ୟତ କଣ ହବ, ଏହାକୁ ଦୃଷ୍ଟିରେ ରଖି ତାଙ୍କ କର୍ମୀମାନେ ଏକ ପ୍ରକାର ଆଶା ଆଶଙ୍କାରେ ରହିଥିଲେ। ଯେହେତୁ ଆଜି ଭଗିପୁର ଅଞ୍ଚଳରେ ଏକ ରାଜସ୍ୱ ନିରୀକ୍ଷକଙ୍କ ନୂତନ କାର୍ଯ୍ୟାଳୟ ଗୃହଟି ଉଦ୍ଘାଟନ ଥିଲା, ବିଧାୟକ ତାଙ୍କର ନିଜ ଗାଡିରେ, ଯେଉଁ ଗାଡିରେ ସବୁଦିନ ଯାତାୟାତ କରନ୍ତି, ସେ ଗାଡିରେ ସେ ଯାଇଥିଲେ ଉଦ୍ଘାଟନ କରିବା ପାଇଁ। ସେଠାରେ ବିଜେପିର କର୍ମୀମାନେ ଉପସ୍ଥିତ ଥିଲେ, ହାତରେ ବିଜେପି ପତାକା ଏବଂ କଳା ପତାକା ମଧ୍ୟ ଧରିଥିଲେ, ଯାହାଫଳରେ ବାଙ୍କି ବିଧାୟକଙ୍କୁ ଗୋ ବ୍ୟାକ୍ ଗୋ ବ୍ୟାକ୍ ନାରା ଦେଇଥିଲେ। ସେଠାରେ ବୁଝାସୁଝା କରିବା ପାଇଁ ବାଙ୍କି ପୋଲିସ ଏକ ପ୍ରକାର ଅଣାୟତ ହୋଇଥିଲା। ଏଭଳି ପାଖାପାଖି ଅଧଘଣ୍ଟା ସ୍ଥିତି ଲାଗି ରହିଥିଲା, ଯାହାଫଳରେ ବିଧାୟକଙ୍କୁ ପୋଲିସ ସୁରକ୍ଷାରେ ନେଇଥିଲେ, ଉଦ୍ଘାଟନ କରିଥିଲେ, ତାପରେ ବିଧାୟକ ସେଠାରୁ ଫେରିଥିଲେ। ଏନେଇ ପୋଲିସଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ। ପୋଲିସ କହିଛନ୍ତି କି ଯେହେତୁ ସେଠି ଉତ୍ତେଜନାପୂର୍ଣ୍ଣ ଥିଲା, ଆମର ସୁରକ୍ଷା ଥିଲା କି ବିଧାୟକଙ୍କୁ ସେଠାରୁ କେମିତି ସୁରକ୍ଷାରେ ଅଣାଯିବ। ଏହାପରେ ମଧ୍ୟ ବିଧାୟକ ଯେ ଦେବୀ ତ୍ରିପାଠୀ ରହିଛନ୍ତି, ତାଙ୍କ ସହ ମଧ୍ୟ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଅନ୍ୟପଟେ ଯେଉଁ ବିଜେପିର କର୍ମୀମାନେ ରହିଥିଲେ, ସେମାନେ କହିଛନ୍ତି କି ବାଙ୍କି ଅଞ୍ଚଳରେ କିଛି ଡେଭଲପମେଣ୍ଟ କାର୍ଯ୍ୟ ହୋଇନାହିଁ, ରାସ୍ତାଘାଟ ଠାରୁ ଆରମ୍ଭ କରି ବାଲି ଚୋରା ଚାଲାଣ ଚାଲିଛି, ମୋରମ ଚୋରା ଚାଲାଣ ଚାଲିଛି, ବିଧାୟକ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି, କେବଳ ଉଦ୍ଘାଟନ ଏବଂ ଶିଳାନ୍ୟାସରେ ଅଟକି ରହିଛନ୍ତି। ବିଜେପି ଏମିତି ପ୍ରତିକ୍ରିୟା, ବିଜେପି କର୍ମୀମାନେ ଏମିତି ପ୍ରତିକ୍ରିୟା ଦେଇଥିଲେ, ଯାହାଫଳରେ ବିରୋଧ କରିଥିଲେ। କିନ୍ତୁ ଏ ଯୋଉ ବିରୋଧ କରାଯାଇଛି ଦେବୀ ରଞ୍ଜନ ତ୍ରିପାଠୀ କି, ବାଙ୍କି ଅଞ୍ଚଳର ରାଜନୀତି ଏକ ପ୍ରକାର ହଲଚଲ ହେଇଛି। କାରଣ କ୍ରସ୍ ଭୋଟିଂ ପରେ ବିଧାୟକଙ୍କୁ ପ୍ରଥମ ଥର ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଜୋରଦାର ବିରୋଧ କରାଯାଇଛି, ଯାହାଫଳରେ ଆମେ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ରାଜନୈତିକ ଭବିଷ୍ୟତ କଣ ହବ, ସେ ଧୀରେ ଧୀରେ ବିଜେପି ଆଡକୁ ଢଳୁଛନ୍ତି। ଅନ୍ୟପଟେ ଯେ ବିଜେପିର ବିଧାୟକ ପ୍ରାର୍ଥୀ ରହିଛନ୍ତି, ତାଙ୍କର ମଧ୍ୟ ରାଜନୈତିକ ଭବିଷ୍ୟତ ବା ବାଙ୍କି ଅଞ୍ଚଳରେ ତାଙ୍କର ଦବଦବା କଣ ରହିବ, ଏ ସବୁଠାରୁ ଏକ ପ୍ରକାର ବଡ ଚର୍ଚ୍ଚାର ବିଷୟ। ଅନ୍ୟପଟେ ବାଙ୍କିର ଯେ ବିଧାୟକ ରହିଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ, ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପ୍ରତିକ୍ରିୟା ରଖିବା ପରେ ହିଁ ଚିତ୍ର ସ୍ପଷ୍ଟ ଆସିବ ବୋଲି ଆମେ କହିପାରିବା। ପ୍ରଜ୍ଞା,
ନିଶ୍ଚିତ ଭାବରେ ଦେବୀରଞ୍ଜନ ତ୍ରିପାଠୀ ଗୋଟେ ପଟେ ବିଜୁ ଲିଗାସିକୁ ନେଇକି ଲଢୁଥିବା ବେଳେ, ଆଗକୁ ବଢୁଥିବା ବେଳେ, କିନ୍ତୁ ଆମେ ଦେଖିଥିଲୁ ଅକ୍ଷୟ ତୃତୀୟା ବେଳକୁ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ କରିବା ପାଇଁ ବି ପହଞ୍ଚିଥିଲେ। ଇଏ ମଧ୍ୟ ଗୋଟେ ରୋଚକ ରାଜନୀତି ସୃଷ୍ଟି ହୋଇଥିଲା। ଆଉ ତାପରେ ଆଜି ଦେଖୁଛୁ ନିଜ ବିଧାନସଭା ଅଞ୍ଚଳରେ ବିଜେପି କର୍ମୀଙ୍କ ଦ୍ୱାରା ବର୍ତ୍ତମାନ ଏ ବିରୋଧ କରାଯାଇଛି। ଆଉ ଏ ବିରୋଧକୁ ନେଇକି ଯେମିତି କହୁଥିଲେ, ଯଦିଓ ବର୍ତ୍ତମାନ ସୁଦ୍ଧା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ବର୍ତ୍ତମାନ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେଉଁ ସମୟରେ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯିବା ବେଳକୁ ବର୍ତ୍ତମାନ ବିଜେପି ଆଉ ତାଙ୍କ ସମର୍ଥକ, ଅର୍ଥାତ୍ ବାଙ୍କି ବିଧାୟକଙ୍କ ସମର୍ଥକଙ୍କର ମଧ୍ୟରେ ଇଏ ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ହେଇଛି। ଏପରିକି ପୋଲିସ ମଧ୍ୟ ସେ ଜାଗାରେ ପହଞ୍ଚିଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଆମେ ଯାହା ଭିଜୁଆଲରେ ଦେଖିପାରୁଛୁ, ପୋଲିସ ମଧ୍ୟ ମୁତୟନ ହୋଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଆମ ଆଠଗଡ଼ ପ୍ରତିନିଧି ସୁଶାନ୍ତ ଏବଂ ଅଧିକ ସୂଚନା ଦେଉଥିଲେ।